ଆମକୁ କଣା କରିକି ଆମକୁ ଜିଅନ୍ତାରେ ପୋଡ଼ିକି କରିବ ରାଜଧାନୀ ଏଠି ନବୀନ ପଟ୍ଟନାୟକ। ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜମି 90 ଭାଗ ଏଇ ସରକାର ବେଳେ ବିକ୍ରି ସରିଲାଣି। ସବୁ ଅଣ ଓଡ଼ିଆକୁ ଦିଆହେଇଛି ଶାଗ ମୁଗ ରେଟ୍ରେ। ଆମର ଆନ୍ଦୋଳନ ଷ୍ଟାର୍ଟ ହେଇଗଲାଣି। ମେଳଣ ପଡ଼ିଆ, ଆମର ସ୍କୁଲ ପଡ଼ିଆ, ଗ୍ରାମ୍ୟ ପଡ଼ିଆ, ମନ୍ଦିର ପଡ଼ିଆ, ଆମ ଗଛ, ଗାଁର କୋଠ ପୋଖରୀ ସବୁ ଦଖଲ କରିବାକୁ ଯେତେବେଳେ ଯାଉଛନ୍ତି, ଗଣ୍ଡଗୋଳ ଆରମ୍ଭ ହେଲାଣି। କାଲି ଜିଲ୍ଲାପାଳ ଖୋର୍ଦ୍ଧା ଅଫିସ ଘେରାଉ ହେଇଥିଲା, ଜଟଣୀ ଘେରାଉ ହେଇଛି, ତହସିଲ ଅଫିସ, ଭୁବନେଶ୍ୱର ଘେରାଉ ହେଇଛି। ଆଜି ବିଧାନସଭାରୁ ଉଠେଇଛୁ। ଯଦି ଆଉ ଇଞ୍ଚେ ଜମି କୋଉ ଗାଁର, କୋଉ ଶିଳ୍ପପତି କି କୋଉ ରାଜ୍ୟର ଯିଏ ଆସୁ ଯଦି ଦିଆଯାଏ, ସେ ଜେସିପି ଯେଉଁ କର୍ମଚାରୀକି ହାତ ଯୋଡ଼ି କହୁ, ତମ ପଳା, ତମ ଜୀବନ ସହିତ ତମେ ଖେଳନି। ସାଂଘାତିକ ପରିସ୍ଥିତି ହେବ, ଘେରୋର ସୀମା ନାହିଁ। ଆମେ ବଞ୍ଚିବୁ କେମିତି? ମହତାବ ରାଜଧାନୀ କଲେ ୟା ବୋଲି ଆମକୁ କଣା କରିକି ଆମକୁ ଜିଅନ୍ତାରେ ପୋଡ଼ିକି କରିବ ରାଜଧାନୀ ଏଠି ନବୀନ ପଟ୍ଟନାୟକ। ଆମ ମେଳ ପଡ଼ିଆ ନେଇଯିବ, ସ୍କୁଲ ପଡ଼ିଆ ନେଇଯିବ, ଖେଳ ପଡ଼ିଆ ନେଇଯିବ, କୋଠ ପଡ଼ିଆ ନେଇଯିବ, ଗାଁ ଦାଣ୍ଡ ନେଇଯିବ, ପୋଖରୀ ନେଇଯିବ। ଏ ପରିସ୍ଥିତି ଆମେ କେବେ ସୁଯୋଗ ଦେବୁନି। ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇଛୁ। ଯଦି କିଛି ଅପ୍ରୀତିକର ଘଟଣା ହୁଏ, ସେଥିପାଇଁ ଦାୟୀ ରହିବେ ନବୀନ ବାବୁ ନିଜେ। ଦ୍ୱିତୀୟ, ଟୁରିଜିମ୍ ଡେଭଲପମେଣ୍ଟ ପରି ବଡ଼ ବଡ଼ ଡିବି ବାଡ଼ଉଛନ୍ତି, ଖାଲି ଡ୍ରମ୍ ବାଡ଼ଉଛନ୍ତି। ଆମେ ସବୁ ନେଉଟେଇ ପକେଇଲୁ। ହରେକୃଷ୍ଣ ଜାନକୀ ବଲ୍ଲଭ ପଟ୍ଟନାୟକ ଆରମ୍ଭ କରିଥିଲେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ଟାକୁ ଡେଭଲପ୍ କରିବା ପାଇଁ। ଯାହା ହଉ ସେ କରିଦେଇ ଯାଇଛନ୍ତି। ପୁରୀରୁ କୋଣାର୍କ ଲକ୍ଷ ଲକ୍ଷ ଟୁରିଷ୍ଟ ବାହାରୁ ଆସିକି ଯାଉଛନ୍ତି, ପୁରୀ ଆହୁରି ଆସୁଛନ୍ତି। ଯଦି ଏଇଟା କମ୍ପ୍ଲିଟ୍ ହେଇଯାନ୍ତା, କେଇ ଯା ଟୁରିଷ୍ଟ ସାରା ବିଶ୍ୱରୁ ଆସନ୍ତି। କାରଣ ଯେତେ ଦେଶ ଡେଭଲପ୍ କରିଛି, Japan, China, America, German, France, ସମୁଦ୍ର କୂଳ ସି ବିଚ୍ ଡେଭଲପ୍ ହେଲେ ଦୁନିଆ ହୋଟେଲ, ଦୁନିଆ ମାର୍କେଟ, ଦୁନିଆ ଶିଳ୍ପ, ଦୁନିଆ ହେଇଯିବ, ଦୁନିଆ ଲୋକ ବଞ୍ଚିଯିବେ। ଏ ସରକାର କିଛି ନାହିଁ, କିଛି ଯୋଜନା ନାହିଁ। ଯାହା ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲା, ଆଜି ମୁଁ ପ୍ରସ୍ତାବ ଦେଇଛି। ବରୁଣେଇଟାକୁ କି ଅବସ୍ଥାରେ ପକେଇଛନ୍ତି, ସାରା ବିଶ୍ୱ ଜାଣିଛି। ଭାରତବର୍ଷ ବ୍ରିଟିଶ ମାନେ ଚାରିଆଡ଼େ ଦଖଲ କଲେ, କେବଳ ଏଇ ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଅଞ୍ଚଳ, କଟକ ଧରି, ପୁରୀ ଧରି, ବ୍ରହ୍ମପୁର ଧରି, ଏଇ ଧରି ଲାଷ୍ଟକୁ ଆସିଥିଲେ ଇଣ୍ଡିଆ ଦଖଲ କଲା ପରେ ତାର ଡେଭଲପମେଣ୍ଟ ହେବନି। କେଦାରଗୌରୀ ଯେଉଁ ଅବସ୍ଥା, ବିଶ୍ୱ ପ୍ରସିଦ୍ଧ ପାଣି, ପୋକ ଜୋକ ଖାଲି ବୁଲୁଛନ୍ତି, ନିଷ୍କାସନ ହେଇପାରୁନି, କିଛି ଡେଭଲପମେଣ୍ଟ ତାର କିଛି ହେବନି। ଆଜି ଏଇ ଗୁଡ଼ିଏ ପ୍ରସ୍ତାବ ଦିଆହେଇଛି। ଆଉ ଗୋଟେ କୋଶ୍ଚିନ୍ ମୋର ଥିଲା, ଏ ଯେଉଁ ମଦ, ବ୍ରାଉନ୍ ସୁଗର, ଚରସ ଜୋରରେ ବ୍ୟାପିଛି ଚାରିଆଡ଼େ। ଯେଉଁ ଗାର୍ଡେନକୁ ଯିବ, ଯେଉଁ କଲେଜ ପାଖକୁ ଯିବ, ଛାତ୍ର, ଯୁବକ, ଯୁବତୀ, ବୟସ୍କ, ବୁଢ଼ା ବୁଢ଼ୀ ନାନାଦି ପ୍ରକାର ଗଞ୍ଜେଇ ଫଞ୍ଜେଇ ଖାଇକିରି ଚାରିଆଡ଼େ ଯେଉଁ କେଳେଙ୍କାରୀ ଚାଲିଛି, ଚୋରି ଚାଲିଛି, ମର୍ଡର ଚାଲିଛି, ଡକାୟତି ଚାଲିଛି, ରାହାଜାନୀ ଚାଲିଛି, ଯେଉଁ ଅବସ୍ଥା ସୃଷ୍ଟି ହେଉଛି, ତାକୁ କଡ଼ାକଡ଼ି କରିବା ପାଇଁ ଷ୍ଟାଫକୁ ମଡର୍ଣ୍ଣାଇଜ କର, ମଡର୍ଣ୍ଣ ଆର୍ମ ଦିଅ ଏବଂ ଏକ୍ସାଇଜ ପୋଲିସ ଷ୍ଟେସନ କର। ଆମେ କରିଥିଲୁ, ଆମେ ମଡର୍ଣ୍ଣ ଆର୍ମ AK-44 ବି ଦେଇଥିଲୁ, ଭେହିକିଲ୍ ଦେଇଥିଲୁ, ତାଙ୍କୁ କ୍ୱାର୍ଟର ଦିଅ। ହାରାହାରି 6,500 କୋଟି ଟଙ୍କା ବାର୍ଷିକ ଆଦାୟ ହେଉଛି ଏକ୍ସାଇଜ ଜରିଆରେ। ସରକାର ଏତେ ପଇସା କରିବେ, ଗୋଟେ ଏକ୍ସାଇଜ ଥାନା କରିବେନି, ଷ୍ଟାଫ୍ ବଢ଼େଇବେନି, ମଡର୍ଣ୍ଣ ଆର୍ମ ଦେବେନି, କ୍ୱାର୍ଟର କରିବେନି? ତେଣୁ ଆଜି ମୁଁ ପ୍ରସ୍ତାବ ଦେଇଛି, ଏକ୍ସାଇଜ ଡିପାର୍ଟମେଣ୍ଟ ମଡର୍ଣ୍ଣାଇଜ କର, ଆହୁରି ଟାଇଟ୍ କର। ପିଇବା ସଂଖ୍ୟା, ନିଶା ଖାଇବା ସଂଖ୍ୟା ବଢ଼ୁଛି, ତା କେହି ରୋକିପାରିବେନି ଭଗବାନଙ୍କ ବ୍ୟତୀତ। କେଉଁ ସରକାର ନା ଭାରତ ସରକାର, ଓଡ଼ିଶା ସରକାର। ନିଶା ଏତେ ଜୋରରେ ବ୍ୟାପୁଛି, ଯୁବକ ଯୁବତୀମାନେ ମାତି ଯାଉଛନ୍ତି, ଅତି ଶିକ୍ଷିତ ଯୁବକ ଯୁବତୀ ବେଶୀ ମାତୁଛନ୍ତି। ତାକୁ ଚେକ୍ କରିବାକୁ ହେଲେ ସ୍ପେଶାଲ ସ୍କ୍ୱାଡ୍ କର। ଇମିଡ଼ିଏଟ୍ ଖବର ପାଇବ, ପଠେଇଯାଅ, ଗୋଟେ ସ୍କ୍ୱାଡ୍ ଯିବ, ରେଡ୍ କରିବ। ଏଠି ଖବର ପାଇଲ, ପଠେଇଲ, ରେଡ୍ କରିବ। ତାହେଲେ ଏକ୍ସାଇଜ ଟାଇଟ୍ ହେବ, ନିଶା ଖାଇବା ସଂଖ୍ୟା କମିବ, ଖୁବ୍ ଭଲ ହେବ। ଧନ୍ୟବାଦ।